ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ କାମ ପୁତା ଆରମ୍ଭ ହେଇଗଲାନ। ଦେଖୁନ୍, ଅଟା ଚିଟକୁଛେ ମୁଇଁ। ଆଉ ଏଇଟା ଡବଲ୍ ନାସ୍ତା ହଉଛି, ମାନେ କି ସକାଳୁ ପୋହା ନାସ୍ତା, ଯେନ୍ଟା ମୁଇଁ ଚୁଡ଼ା ଉପମା ବନେଇଛେ, ଛୁଆମାନେ ସ୍କୁଲ ନେଇକରି ଗଲେନ। ତାରପରେ ଏଇଟା ମୁଇଁ ଫେର୍ ବନଉଛେ ରୁଟି। ତ ଏଇ ରୁଟି କାଁଜେ ବନଉଛେ ସେଟା ବି କହିଦଉଛେ। ଫୋନ୍ ଆସିଲା ଦୁକାନୁ କି ଆଜି ଦୁକାନର ପିଲା ଯେନ୍ନିକେ ସକାଲେ ବସନ୍, ସେ କହିଲେ କି ମୁଇଁ ନାଇଁ ବସେ, ମୋର୍ ଦେହ ଖରାପ ଅଛେ। ତ ସାଙ୍ଗେ ସାଙ୍ଗେ ଏଇଟା ଫିର୍ ମୁଇଁ ଅଟା ଚିଟକିଲି, ଏଇଟା ରୁଟି ଖାଇବେ ଆଉ ନେଇକରି ଯିବେ ବୋଲିକରି। ତ ଦେଖୁନ୍, ଏଇଟା ଅଟାକେ ଚିଟକି କରି 10 ମିନିଟ୍ ଗଲା ପରେ ତାରପରେ ଏଇଟା ମୁଇଁ ଗୋଲ ଗୋଲ କରି ଫେର୍ ଇହାଦେକା, ମାନେ ଯେନ୍ଟାକି ଇହାଦେ ବେଲି ଦଉଛେ, ମୁଇଁ ପରାଠା ଗୋଟେ ବନାମି। ତେଲ ଲଗେଇ ଲଗେଇ ଏଇଟା ପରାଠା ବନାମି। ଆଉ ଘରେ ଥିଲେ ତ ଶୁଖା ରୁଟି ହିଁ ଖାଏସନ୍। ତ ଶୁଖା ରୁଟି ଖାଏସନ୍, ଗରମ ଗରମ ଭଲ୍ ଲାଗ୍ସି ଶୁଖା ରୁଟିଟା, ତୁନ୍ ସାଙ୍ଗେ କି ଚାହା ସାଙ୍ଗେ କି ଯେନ୍ଥି ବି ଖାଉଛ। ଆଉ ଶୀତିଲି ଗଲେ ଟିକେ ଭଲ୍ ନା ଲାଗେ ନା, ତ ବାସି ରୁଟି ଖାଉଛୁ ବାଗି ଲାଗ୍ସି କହ। ତ ସେଥିର୍ଲାଗି ଶୁଖା ରୁଟି ନାଇଁ ଦିଏଁ ଦୁକାନ୍କେ ନେଇକରି ଗଲେ। ଘରେ ପଛେ ଖାଇଲେ ଗରମ ଗରମ ଶୁଖା ରୁଟି ଚାର୍ ପଟ ବନେଇ ଦେସି, ଖାଏସନ୍। ଆଉ ତାର୍ପରେ ତେଲ୍ ଲଗେଇ ଲଗେଇ ଏନ୍ତା ପରାଠା ବନେଇଦେଲେ ଯେନ୍ଟାକି ଟିକେ ମୁଲାୟମ୍ ଥିସି କହ, ବେଲାକେ ଖାଏସନ୍ କିନି ସିଧା 2-2:30 ବଜେକେ ବେଲେ ଟିକେ ମୁଲାୟମ୍ ହେଇଯାଏସି ତେଲ୍ ଲଗେଇ ଲଗେଇ ଏନ୍ତା ବନାବ ବେଲେ। ତ ଏଇଟା ଏନ୍ତା ହିସାବେ ପରାଠା ମୁଇଁ ବେଲି ବେଲି ଯେନ୍ଟା ବନେଇଦେମି ସବୁକେ ଇହାଦେକା। ସେ ଗୁତିକେ ଏଇଟା ତାୱା ବି ଗରମ କରିଦେଲିନ। ଏଗୁତିକେ ବେଲତେଲ୍ ଯିମି, ସେ ଗୁତିକେ ପରାଠାଟା ସେଁକତେଲ୍ ଯିମି। ସେ ଗୁତି ବି ହେଇଯିବା କାମଟା, ଏଗୁତି ବି କାମଟା ହେଇଯିବା। ଏନ୍ତା ହିସାବେ ବନାଲେ ଦୁହି କାମଟା ହେଇଯାଏସି। ତ ପରାଠା ସାଙ୍ଗେ ଫେରି ତୁନ୍ ହରବର ହରବର ବନେଇଦେମି, ପାତଲଘଣ୍ଟା ଖଟା ବୋଲୁଥିଲି, ତ ମନା କଲେ କି ଇହାଦେକା ଆଉ ଖଟା ଖୁଟି ନା ବନାନ, ଖାଲି ରୁଟିକେ ବନେଇ ଦିଅ, ମୁଇଁ ଗୁଡ଼୍ ସାଙ୍ଗେ ନେଇକରି ଯିମି କହିଲି। ତ କେନ୍ତା ପ୍ରକାରର ଗୁଡ଼୍ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଇହାଦେକା। ତ ଦେଖୁନ୍, ଏଇଟା ଗୁଡ଼୍, ଏଥି କିନି ଅଦା, ମରିଚ ସବୁ ପ୍ରକାରର ଏଇଟା ଜିନିଷ୍ ମାନେ ପଡ଼ିଛି। ଆଉ ଏଇ ଗୁଡ଼ଟା କିନି ଏକଦମ୍ ମସ୍ତ ଲାଗ୍ସି ପୁରା। ଏଇଟା ତାଲ୍ ଥିର୍ ବନଲା ଗୁଡ଼୍ ଏ। ଆଉ ଆନ୍ଧ୍ରାନୁ ଯେନ୍ଟା କି ଆଇଛେ ଏଇଟା। ଆଉ ଘାଏ ଆନିଥିଲି ଖଜୁର ଟାଣିରଟା, ସେଟା କି କୋଲକାତାରୁ ଆସିଥିଲା। କେତେ ସୁନ୍ଦର ଦିଶୁଛି ନା, ପୁରା ଛଞ୍ଚରେ ବନିଛି ସେ ଗୁଡ଼ଟା। ତ ନେଇ ନୂଆ କରି ଦୁକାନ ପଲାଲେ, ଯେନ୍ତା ଦୁକାନ ଗଲି କି ଇଟା ମୁଇଁ ସଫା ସୁତରା କରବାରେ ଲାଗି ପଡ଼ଲି। ତ ଏଇଟା ମଶାରୀକେ ମୁଇଁ ଅଲଗେଇ ଦଉଛେ ଦେଖୁନ୍। ଆଉ କାଁଜେ ବେଲେ ଦେଖୁନ୍, କେତେ କଲା ଗୁଣା ଉଡୁଛେ, ଦେଖି ପାରୁଥିବେ। 2 ଦିନ 4 ଦିନ ଏଇ ମଶାରୀକେ ନା ଧୋଇବ ବେଲେ ପୁରା କଲିଆ ଢୁଏ। ତ ଏଇ ମଶାରୀକେ ଅଲଗେଇ କରିକିନି ବେଡ଼ସିଟ୍ ଯେନ୍ଟା ଦଶା ହେଇଥିଲା ସେଟାକେ ଅଲଗେଇ ଥୋଇଦେଲି। ଏଇଟା ଦୁସରା ବେଡ଼ସିଟ୍, ସେମ୍ ଦୁଇଟା ଏନ୍ତା ବେଡ଼ସିଟ୍ ଅଛି କହ ତ। ବେଲେ ଏଇଟାକେ ଆନିକରି ଫେର୍ ଇହାଦେକା ବିଛେଇ ଦଉଛେଁ। ତ ବହୁତ ମୁସ୍କିଲ୍ ଏ, ମଶାରୀ ନା ଲଗାବ ବେଲେ ବି ମରନେ ଏତେ ଗୁଣିଆ ଅଛନ୍ ଯେ ନାଇଁ କହନ, ଯେନ୍ ଚବାନ୍ ଚାବି ନେବେ ଯେ ସୁଜା ଦେଲା ବାଗି। ଆଉ ତାର୍ ପରେ ପୁରା କିଡ଼ି କିଡ଼ି ଫୁସ୍କି ହେଇଯାଏସି। ଆଉ ବେମାର୍ ସେମାର୍ ବି ପଡ଼ବ ବଲ, ସେ ସେଥି ମଚ୍ଛରଦାନୀ ଲଗେଇକରି ଶୋଇବାରଟା ହିଁ ସୁରକ୍ଷିତ। ସେଥିର୍ଲାଗି ମଶାରୀ ଲଗାସୁଁ ବୁଆ। ଯେତେ ଅଗରବତୀ ଜଲାଲେ ହେଲେ ମଶାରୀ ମାନେ ଫେର୍ ମଶା ମାନେ ଫେର୍ ପଲେଇ ଆଏସନ୍। କାଣା କାଣା କଥାବାର୍ତ୍ତା ଇଆଡ଼େ ସିଆଡ଼େ ହେଇଯାଉଥିସି ମୋର୍ ଘାଏ ଘାଏ। ତାପରେ ଏଇଟା ଦସେଇ ଦୁସା ଦେଲି ଦେଖୁନ୍, ଆଉ ଗୋଟେ ବେଡ଼ସିଟ୍ ଅଛି, ଆଉ ଦୁଇଟା ହେବା ଏନ୍ତା ଅଛି। ତ ଦସେଇ ଦୁସା ସାରିଲା ପରେ ତାର୍ପରେ ଏଇଟା ବନ୍ଧା ଚତରା ଅଧା ଯେନ୍ଟା ବାକି ଥିଲା, ଉଠୁନ୍ କି ତ ଯେନ୍ତା କି ବାଡ଼ ମୁହଁଟା ହେଲା କି ପରଛି ହେଲା, ଏଟା ଯେତେ ହେସି ମୁଇଁ ବନ୍ଧେଇ ବନ୍ଧା ଦେଇଥିସି। ତାର୍ପରେ ଛୁଆମାନେ ଗଲା ପରେ କାମଟା ହେସି। ତ ଆଜକା ଛୁଆମାନେ ଗଲା ପରେ ଫେର୍ ଯେନ୍ଟା କି ସକାଲୁ ଏଟା କାମ ବୁତାରେ ରୁଟି ବନାବାରେ ଲାଗି ପଡ଼ଲି। ତାପରେ ସେ ଗଲେ କି ଇଟା ମୁଇଁ ବନ୍ଧଉଛେ ଦେଖୁନ୍। ସେ ଘରକେ ବନ୍ଧାଲି, ଘର୍ ବନ୍ଧେଇ ସାରିଲା ପରେ ହଲ୍କେ, ତାର୍ପରେ ଏଇଟା ସିଢ଼ି ଉପରକେ ବନ୍ଧେଇ ଦଉଛେ। ସବୁ ଆଡ଼କେ ବନ୍ଧା ଚତରା ପୁଛା ଲଗାଲା ବେଲକେ କିନି ପୁରା 1.5-2 ଘଣ୍ଟା ମତେ ତ ଲାଗିଯାଏସି ପୁରା। ତ ସବୁଦିନେ ପୁରା 9, 9:30, 10 ହେଇଯାଏସି ପୁରା ଗାଧି ସଖବାର୍ ତକ୍। ତ ଦେଖୁନ୍ ଏଟା, ତାର୍ପରେ ମୁଇଁ ଏଟା ସବୁ ଆଡ଼କେ ପୁଛା ଲଗେଇ ପକେଇଥିଲି, ଏଟା ରୁମ୍ ମାନକେ ଲଗେଇ ପକେଇଥିଲି ନ, ଇହାଦେକା ଏଇଟା ପରଛିକେ ଯେନ୍ଟାକି ଲଗେଇ ଦଉଛେ ମୁଇଁ ପୁଛା। ଆଉ ଇ ପୁଛାଥି ହିଁ ମସ୍ତ ପୁରା ଇ କଲିଆଟା ଗୁଣାଟା କିନି ଭଲ୍ସେ ଯାଉଛେ, ଦୁଇ ଘାଏ ତିନ୍ ଘାଏ ରେଥି ନିବା ଆନିକରି ପୁଛାଥି ଏନ୍ତା। ଆଉ ଯେନ୍ ଗୁଟେ ପୋଛା ଥିଲା ସେଥି ପୁରା ଦାଗ୍ ଦାଗ୍ ହେଇଯାଉଥିଲା। ତ ଇଟା ବଢ଼ିଆ କାମ୍ ଦଉଛେ ଇହାଦେକା। ତ ପୋଛା ପୋଛି ଇଟା ଲଗେଇ ଲୁଗା ଦେଲି।
ତ ସାଙ୍ଗମାନେ, କାମ୍ ବୁତା ସବୁ ସରଲା, ତାରପରେ ଗାଧି ବୁଡ଼ି ବି ଆସିଲିନ, ଆଉ ସେପଟେ ରନ୍ଧାବଢ଼ା ବି ଆରମ୍ଭ ହେଇଗଲାନ। ମାନେ ଆଜ୍ ତ ହେନ୍ତା କିଛି ବେଶୀ ନା ବନେ, ଗୁଟେ ତରକାରୀ ଖାଲି ବନାମି, ଯେନ୍ଟା ଝୁନଗାକେ ସିଝଉଛେଁ, ଭାବଲି କାଣା ବନାମି, ଆଉ ଦାଏଲ୍ ବନେଇଛେଁ କହ ଦାଏଲ୍। ତାରପରେ ଝୁନଗାକେ ଏଟା ସିଝଉଛେଁ, ଝୁନଗା ବାଇଗଣ ଆଲୁ ହେନ୍ତା କରି ତରକାରୀ ବନାମି, ଆଉ କୁକର୍ରେ ହିଁ ଭାତ ବନେଇଦେମି। ଛୁଆମାନଙ୍କର ଆସ୍ବାର୍ ଟାଇମ୍କେ ହେଲା। ଥଣ୍ଡା ଥଣ୍ଡା ଲାଗଲାନ ବେଲେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ଆଉ ସେମାନେ କିନି ଆସ୍ବାର୍କେ 2 ବଜି ଯାଏସି।
ଆଉ ଯେନ୍ ଦିନେ ମାନେ ଦୁକାନ ଯିବେ କି ଦୁକାନେ ବସନ୍, ପିଲା ନା ଆସିଲେ କିନି ସେଦିନେ କାମ ପୁରା ଏତେ ବେଶୀ ହେଇଯାଏସି ସକାଲୁ ଯେ ହରବର ତରବର ନା କହନ, ପୁରା 10, 10:30 କି। ତାପରେ ଗଲେ ଯେ ଦୁକାନ, ତାପରେ ଫ୍ରି ହେବ। ଫେର୍ ସବୁ କାମ ବୁତା କରସି, ଫେର୍ ରନ୍ଧାବଢ଼ା। ତ ଛୁଆମାନେ 2 ବଜେ ଆସନ୍ ବୋଲିକରି ବନେଇ ଯାଏସି, 1 ବଜେ ତକ୍ ବନାଲେ ବି ଚଲସି କହ। ତ ଏଟା ଶାଗ୍ ମାନେ ଅଛି, ଶାଗ୍ ମାନେ ଟିକେ ଛୁଆମାନେ ହେତେ ପସନ୍ଦ କରନ୍ ନି। ତାପରେ ଖାଲି ଚନା, ଆଲୁ ଏନ୍ତାର ମାନେ ଝୁନଗା ତରକାରୀ ଇଟା ମାନେ ଯେନ୍ଟା ମନ୍ କରବେ, ଯେନ୍ଟା ମନ୍ କରବେ ହେଟା ବନେଇଲେ ଗଲା ପତିଆ କିନି କହୁନ୍। ତ ଏଟା ଝୁନଗାକେ ସିଝଉଛେଁ, ଝୁନଗାଟା ନୂଆ ଝୁନଗା କିନି ଜଲ୍ଦି ଜଲ୍ଦି ପୁରା ସିଟି, ଝୁନଗାଟା ହେଲେ ବେଲେ ନା 4-5 ସିଟି ଦେଇଦେଲେ ନା ସିଝି ଯାଏସି। ଚନା ହଉ, ସେ ଛୋଟ ଛୋଟ ପନ୍ଦି ଚନା ହଉ କି ଝୁନଗା ହଉ, ସିଟି 4-5ଟା ଦେଲେ ନା ସିଝି ଯାଏସି। ତ ତାକେ ସିଝେଇ ଦଉଛେଁ। ଆଉ ଦାଏଲ୍ ହେଲାନ, ଭାତ ବନାମି, ବସ୍ ହେଇଗଲା ଆଜିର ରନ୍ଧାବଢ଼ା। ଆଉ ହେନ୍ତା କିଛି ବେଶୀ ନା ବନେ। ଆଉ ଆଜି ଅଚାନକ ସକାଲୁଲେ ମୁଇଁ ପୋହା ନାସ୍ତା ବନେଇଥିଲି ହେଲା, ପୋହା ନାସ୍ତା ବନେଇଥିଲି, ଛୁଆମାନେ ନେଇକି ଗଲେ, ଆଉ ଏଟା ବାଣ୍ଟିଛେ ନହେଲେ ଟିକେ, ତାପରେ ମୁଇଁ ଖାଇଦେମି, ତାପରେ ନହେଲେ ଖାଇଦେମି ବୋଲି ଭାବଲି। ଫେର୍ ତାପରେ ଅଚାନକ 8 ବଜେ ଫୋନ୍ ଆସ୍ଲା, ଯେନ୍ ଆମର୍ ଦୁକାନ ପିଲା ସକାଲେ ବସୁଛନ୍ କିନି, ସେ ମାନେ ଫୋନ୍ କଲେ କି କେତେ ଦିନ ଭଲ୍ ନା ଲାଗ୍ବା, ଆଉ ଆଏଜ୍ ନା ଆସେ, ଛୁଟି ନେମି କହିକିରି। ତ ଫେର୍ ସାଙ୍ଗେ ସାଙ୍ଗେ ମୁଇଁ ହେଟା ଅଟା ଚୁଟି କରି ରୁଟି ବନାଲି। ଫେର୍ ରୁଟି ସାଙ୍ଗେ ତୁନ୍ କାଣା ବନାମି ବୋଇଲି, ଆଜ୍ ତ ଲେଟ୍ ହେଲାନ, ଆଉ ତୁନ୍ ତୁନା ବନାଲେ ଲେଟ୍ ହେବା। ଆଉ ଗୁଡ଼୍ରେ ଖାଏମି କହିଲେ, ଏଟା ଗୁଡ଼୍ ନେଇକରି ଯାଇଛନ୍, ଗୁଡ଼୍ରେ ଖାଇଦେସନ୍। ମୋର୍ ଶ୍ୱଶୁର ବି ନା, ବାବା ବି ଗୁଡ଼୍ରେ ଖାଇଦେସନ୍। ମାନେ କିଛି ଗୁଟେ ମିଠା ଜିନିଷ୍ ହେଲା ନା, ମିଠା ସାଙ୍ଗେ ରୁଟି ଖାଇଦେସନ୍। ମାନେ ଟେନସନ୍ ନା ଥାଏ ତୁନ୍ର କହ ତ। ନେଇକରି ଗଲେ ଆଉ ସେ ଗୁଡ଼୍ଟା ମଗେଇଛନ୍ ଏଟା, ମାନେ ଝନ କହିଥିଲେ ଆନବାର୍ ଲାଗି। ଆନ୍ଧ୍ରାନୁ ଯେନ୍ଟାକି ଆସିଛି, ଆଉ ଘାଏ ଆନିଥିଲି କୋଲକାତାନୁ ଆସିଥିଲା ଗୁଡ଼୍, ମାନେ ଖଜୁର ଟାଙ୍ଗର। ଆଉ ଏଇଟା ତାଲର ଯେନ୍ଟା ଗୁଡ଼୍ ଦେଖିଲେ ଆପଣମାନଙ୍କୁ ଦେଖାଲି। ତ ଚାଲୁନ୍ ବୁତା କାମ କରେ। ବେଗନକେ କାଟ୍ମି, ସେ ବେଗନ ଆଲୁକେ କାଟ୍ମି, ଆଉ ମସଲା ଟିକେ ବାଟ୍ମି, ଆଉ ରନ୍ଧା ବଢ଼ାଟା କର୍ମି। ଚିଉଁ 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 ବାଜି କୁକର୍ ସିଟିଟା। ଆଉ ମୁଇଁ ଇ ରନ୍ଧାଘରର ଇନେ ଇ ଉପରେ କିନି ଟାଇଲ୍ସ ଲାଗିଛେ, ଦେଖିପାରୁଥିବେ। ଟାଇଲ୍ସର ଉପରେ କିନି ଷ୍ଟିକର୍ ମାନେ ମିଲୁଛେ କିନି, ଇହାଦେକା ପୁରା ଟାଇଲ୍ସ ଲାଗଲା ଭଳିଆ ଦିଖ୍ସି। ଭାବୁଛେ ମୁଇଁ ହେନ୍ତାର ମଗାମି କହିକିରି ଦେଖୁଛେ କିଚେନ୍ ସେଟ୍ ଯେ କିନି ଖାଲି କପ୍ କପ୍ ଲାଗଲାଟା ଦିଶୁଛେ। ତ ଯେନ୍ଟା ମ୍ୟାଚ୍ କରବା ହେନ୍ତା ମିଲତା ଜୁଲତା ଟିକେ ମଗାମି, ଉପରେ ଲଗାମି କହୁଛେ। ତେଲ୍ ମାନେ କିନି ଉଡ଼ି ଉଡ଼ିକିରି କଲା କଲା ଟାଇପ୍ର ହେଇଯାଉଛେ, ବେଲେ ଭଲ୍ ନାଇଁ ଲାଗ୍ବା, ତ ହେନ ଲଗାମି ବୋଲି ଭାବୁଛେ ହେନ୍ତା। ମଗାମି, ମଗାଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଗୋଟେ ଜିନିଷ୍ ଆସିଛେ ମୋର୍ ନିକେ ପାର୍ସଲ୍, ତ ମୁଇଁ କାଣା ମଗେଇଛେଁ ସେଟା ମୁଇଁ ତୁନ୍କେ ରାନ୍ଧି ଦେସି ଆଉ ଆପଣମାନଙ୍କୁ ସେଟାକେ ଦେଖାମି ହେଲା।
ତାପରେ ଦେଖୁନ୍, ଏଟା ସାଙ୍ଗମାନେ ଝୁନଗାଟା ସିଝି ଯାଇଥିଲାନ, ଆଉ ପୁରା ପୁରା ବିଲିଛେ ଦେଖୁନ୍, ପୁରା ମସ୍ତ ସିଝି ଯାଏସି। ତ ଏଟା ଝୁନଗା ସିଝିଗଲାନ, ଆଉ ବାଇଗଣ ଆଲୁକେ ବି ସନ୍ଥରି ଦେଲିନ। ଆଉ ଏଟା ଦେଖୁନ୍, ମସଲା ବି ବାଟି ପକେଇଛେ ଏଟା, ଜିରା, ଲେସୁନ୍, ଅଦା, ମିର୍ଚା ବାଟି ଦେଇଛେ। ତାପରେ ଦେଖୁନ୍, ମସଲା କଷବାର୍ ଯେନ୍ତା ଆରମ୍ଭ ହେଲା କି ନା, ଲାଇନ୍ ଗଲା ଛୁ ମନ୍ତର, ଲାଇନ୍ ପଲେଇ ଯାଇଛେ। ତ ଏଟା ମୋବାଇଲ୍ ଲାଇଟ୍ର ଯେନ୍ଟା ଚଲୁଛେ କାମ୍। ତ ଏଇଟା ପାତଲଘଣ୍ଟା ଦେଇ ଦେଇଛେ କହ ତ, ନିହେ ସିଝେତା, ଟିକେ ପାତଲଘଣ୍ଟାଟା ସିଝୁ, ତାରପରେ ଦେଇଦେମା ଝୁନଗା, ଆଲୁ, ବାଇଗଣକେ। ଆଉ ସିଆଡ଼େ କୁକର୍ରେ ମୁଇଁ ଭାତ ବି ବସେଇ ଦେଲିନ। ତ ତୁନ୍କେ ପୁରା ମାନେ ସବୁକେ ଦେଇଦେମା, ଫୁଟବାର୍ ତକ୍ ଆପଣମାନଙ୍କୁ ମୁଇଁ ଦେଖେଇ ପକାମି ଆମର୍ ପାର୍ସଲଟା। ତ ଦେଖୁନ୍ ଏଟା। ତାପରେ ଦେଖୁନ୍ ସାଙ୍ଗମାନେ, ଲାଇଟ୍ଟା ଆସ୍ଲା କି ମାନେ ତରକାରୀଟା ରେଡ଼ି ହେଲା କି ଲାଇଟ୍ଟା ଆସି ଆସ୍ଲା, ତରକାରୀ ଆମର ହେଇଗଲା ରେଡ଼ି। ଆଉ ଆଜିର ରନ୍ଧାବଢ଼ା ଇଷ୍ଟା ହିଏ, ଆଉ ହେନ୍ତା କିଛି ନା ରାନ୍ଧେ। ଆଉ ସେ ନା ଖାଇଲେ କିନି, ନା ଆସ୍ଲେ, ମାନେ ଖାଇକରି ନା ଗଲେ କି ଖାଇ ନା ଆସ୍ଲେ କିନି, ଆଉ ବାକି କିଛି ଯେନ୍ତା କି ତିନିଟା ଚାରିଟା ରାନ୍ଧାଲେ ନା ମନ୍ଟା ନାଇଁ କରେ। ଛୁଆମାନଙ୍କର ମନ ପସନ୍ଦ ରନ୍ଧା ହେଇଗଲା, ଆଉ କିଛି ଦରକାର ନାଇଁ ପଡ଼େ। ଦାଏଲ୍ ଟିକେ ରାନ୍ଧି ଦେଇଛେଁ, ଦାଏଲ୍ ଅଛେ ଆଉ ତରକାରୀ ବସ୍।
ସାଙ୍ଗମାନେ, ମୁଇଁ ଆସି ଆସିକି ଆପଣମାନଙ୍କୁ ମୁଇଁ ଯେନ୍ ସାମାନ ମଗେଇଛେ ସେ ସାମାନଟା ଦେଖାବାର୍ ଲାଗି। ତ ଏ ଦେଖ, ଏଡ଼କିଟେ ବଡ଼ଖାଟେ ପେଟିଟା କାଣା ଆସିଛେ ଆପଣମାନଙ୍କୁ ଦେଖାଉଛେ ଆଜି। ଉପରଟା ଏଇଟା ଯେନ୍ଟା ଖାଲି ଫଡ଼ା ହେଇଛେ କତ, ମାନେ ନିନି ଆମର ଫାଡ଼ି ପକେଇଥିଲା। ତାର କାଣା ବୋଲି ଦେଖମି ବୋଲିକରି, ତମେ ବୋଇଲି ଭିଡ଼ିଓ ଦେଖାମି ନା ଦେଖ, ତ ସେ ନା ଦେଖଲା, ଏଇଟା ଦେଖାଉଛେ। ପେଟି ଦେଖିକି ଲୋକ ଡରିଯିବେ। ତ ଦେଖ, କେତେ ମସ୍ତ ପୁରା ପ୍ୟାକିଂ ହେଇକରି ଆସିଛେ, ଦେଖିପାରୁଥିବେ ଏଟା।
ଆଉ ଏଇଟା ହଉଛେ ଚୁଡ଼ି ରଖବାର୍ ଲାଗି ଡବା। ତ ଚୁଡ଼ି ରଖବାର୍ ଲାଗି ଡବା ମୁଇଁ କେନ୍ତା ମଗାଲି ଆପଣଙ୍କୁ ବତଉଛେଁ, ମାନେ କାଁ ଯେ ମଗେଇଛେଁ ଗା। ତ ଇଟା କିନି ଚୁଡ଼ି ରଖବାର୍ ଲାଗି ଡବା ତ ଅଛି, ତ ସେ ଡବାଟା କିନି ଛୋଟ୍ ହେଇଯାଉଛି, ଏତେ ଚୁଡ଼ି ଧରବାର୍ ନାଇଁ। ଆଉ ଅଲଗ ସେ ଖାଲି ଏନ୍ତା ଡବା ଡବା ରଖବାର୍ ଲାଗି ପଡୁଛି, ତ ଯେନ୍ଟାକି ଚୁଡ଼ି ଇଆଡ଼େ ସିଆଡ଼େ ହେଇଯାଉଛି, ତ ମତେ ଭଲ୍ ନାଇଁ ଲାଗ୍ବାର୍ ସେଟା ଦେଖିକିରି। ତ ଚୁଡ଼ିଟା କେନ୍ତା ହିସାବେ ଭଲ୍ କରି ରହେବା ଏ ଭିତରେ ପୁରା, ମାନେ ଚଉତି ଚଉତି କରି, ଆଉ ଟିକେ ବେଶୀ ଚୁଡ଼ି ଧରାବା ଯେନ୍ତା। ଆଜକାଲ୍ ତ ଜାନୁଛନ୍, ଯେନ୍ତା ଶାଢ଼ୀ ପିନ୍ଧବେ ହେନ୍ତା ମ୍ୟାଚିଂ ଚୁଡ଼ି ବି ଦରକାର, ଆଉ ଏକ ସେ ଏକ ଡିଜାଇନ୍ ବାଲା ବି ଦରକାର। ତ ସେଥିର୍ ଲାଗି ଏଇଟା ଡବାଟେ ମଗେଇଛେଁ। ତ ଆପଣମାନେ ଚାହିଁବେ ତ ଛୋଟ ଛୋଟ ଡବା ବି ମଗେଇ ପାରବେ। ଆଉ ଏଇଟା କିନି ବଡ଼ଖା ଡବା ଗୁଟେ ମଗେଇଛେଁ ଖାଲି 400 କେତେ 481 ଟଙ୍କା ସାଇଜଟା। ମସ୍ତ ପ୍ୟାକିଂଟା ଏକଦମ ଜବରଦସ୍ତ କରି କରି ପଠାସନ୍। ଓହୋ, କେନ କେନକେ କେନ କେନକେ ହିଟେଇ ପକାଲେନ। ଉଲ୍ଟା ପୁଲ୍ଟା ହିଟେଇ ଦେଲି। କେତେଟା ପୁରା ଲାଗିছে ଟେପ୍ ନାଇଁ କହନ। ବାପରେ ବାପ, ଖୁଲବା ଲାଗି ଗୋଟେ ଘଣ୍ଟା ଲାଗିଯାଉଛି। ତ ଦେଖ, ୱାଓ, ବହୁତ ବଡ଼ ଖାଟି ଡବା ଆସିଛି। ତ ଦେଖିପାରୁଥିବେ ଡବାଟା କେତେଟା ପାଇଲେ ସେଇଟା ସେ ପାଞ୍ଚଟା ଅଛି। ଏଟା ଦେଖୁନ୍, ଇନ ଏକଦମ ମସ୍ତ ପୁରା ଚୁଡ଼ିକେ ସଜେଇ ଦେମା, ଆଉ ତାରପରେ ସଜେଇ କରି ଏଇ ଜାଗାଟା ଟିକେ ରଖବାର ଅଛି। ଏ ହିସାବରେ ଲାଗ୍ବା କହ ଚୁଡ଼ିକେ ରଖି ରଖି କରି। ହଁ, ଟିକେ ଟିକେ ଢୁକାବାର୍ ଲାଗି ଏନ୍ତା ଅଛି କହ, ଏଇଟା ଲଗାବାର୍ ଲାଗି। ହଁ, ତ ଦେଖୁନ୍, ଏନ୍ତା ହିସାବରେ ହେଇପାରିବେ ଚୁଡ଼ିକେ ସଜେଇକରି। ଯେତ୍କି ଚୁଡ଼ି ରଖ୍ମି ବଡ଼ ବଡ଼ ସାଇଡ଼୍ଟା ରହିଯିବା ଏଥି। ଆଉ ଛୋଟ ଛୋଟ ଡବା ବି ଆସି ଗୁଟେ ଗୁଟେକେ, ମାନେ ଯେନ୍ତାକି 200 ହେନ୍ତା କେତେ କେତେ ଲେଖା ପଡ଼ୁଛେ କହ ତ ଦେଖିଲା ସେଠି ଜାନି ପକାବେ। ଆଉ ଏଇ ଚୁଡ଼ି ଡବାଟା ମୁଇଁ ମେସୋରୁ ହିଁ ମଗେଇଛେଁ, ଆପଣମାନେ ଚାହିଁବେ ତ ମଗେଇ ପାରବେ। କେନ୍ତା ଲାଗଲା କହିବେ। ଏଇଠି ଚୁଡ଼ି ରଖିଲେ କିନି ଆପଣମାନଙ୍କୁ ଚୁଡ଼ି ରଖିକିରି ଫେର୍ ଦେଖାମି ହେଲା। ଆଉ ଚୁଡ଼ିକେ ସଜାମି, ଆପଣମାନଙ୍କୁ ଦେଖାମି ଆଉ ଚୁଡ଼ିକେ ସଜାମି ବୋଲିକରି କିନି ଏଇଟା ମୁଇଁ ଆଉ କେତେ ଖାଲି ଡବାଟା ଏମିତି ଅଛି ଦେଖୁନ୍। ଆଉ ମା ଲକ୍ଷ୍ମୀଙ୍କର ପୂଜା ଆସୁଛେ ଏଥର ମଗଶିର ମାସ, ତ ମଗଶିର ମାସ ଲାଗି ଗୋଟେ ଶାଢ଼ୀଟେ ମୁଇଁ ଏତ୍କି ଦିନ ମଗେଇ ପକାଲିନ। ତ ସେ ଶାଢ଼ୀଟା ବି ଦେଖାମି ଆପଣମାନଙ୍କୁ, ଦୁସରା ଦିନ ଦେଖାମି ହେଲା। ଆସିଛି। ତ କେନ୍ତା ଲାଗଲା ଆମର ଚୁଡ଼ି ଡବାଟା ଆଜି କହିବେ। ଆଉ ବଢ଼ିଆ ଲାଗିଥିଲେ ନା ଲାଇକ୍ ନିଶ୍ଚୟ କରିବେ, ଆପଣମାନେ ବି ଚାହିଁବେ ତ ମଗେଇ ପାରିବେ। ତ ଏଟାକେ ମୁଁ ଭରି ଦେସି।
ତ ସାଙ୍ଗମାନେ, ପାର୍ସଲ୍ ଯେନ୍ଟା ଆସିଲା ସେଟା ଦେଖେଇ ଦେଖା ସାରିଲି। ତାପରେ ଛୁଆମାନେ ଆସିଲେ ସ୍କୁଲରୁ, ଖାନା ପିନା ଆମର ହେଇଗଲା। ଆମର ସ୍ନେହାର ସାଙ୍ଗ ଗୋଟେ ବି ଆସିଥିଲା। ତ ଆଗକେ ଆସୁଛେ ଛୁଆମାନଙ୍କର ଡାନ୍ସ ପ୍ରୋଗ୍ରାମ୍, ଫେର୍ ଏମାନେ ନାଚବେ, ତ ତାଙ୍କର ପ୍ରାକ୍ଟିସ୍ ଚାଲିଲା ପୁରା ମୋବାଇଲରେ ଦୁଇ ପହର ଭର। ଆଉ ତାରପରେ ଇହା ଦେଖା ଯେନ୍ଟାକି ଛୁଆମାନେ ଟିଉସନ୍ ଯାଇଛନ୍, ତ ଟିଉସନ୍ ଯାଇଛନ୍ ବୋଲିକି ମୋବାଇଲଟା ମିଳିଲା ମୋତେ।
ତ ମୁଇଁ ଭାବଲି କି ଯେତେବେଲେ ତକ୍ ଛୁଆମାନେ ଟିଉସନ୍ ଯାଇଛନ୍, ତାକର୍ ଆସବାର୍ ତକ୍ ମତେ ଯେନ୍ ଭିଡ଼ିଓ ମାନେ ବନାବାର୍ ଅଛି, ମୁଇଁ ବନେଇ ବନା ଦେସି। ତ ଏଇଟା ରିଲ୍ସ ଭିଡ଼ିଓ ବନାବାର୍ ଲାଗି ଯେନ୍ଟା ମୁଇଁ ରେଡ଼ି ହେଇଛେଁ। ଆଉ କାନଟା ଦେଖିପାରୁଥିବେ, ଏଇଟା ଝୁମକା ଯେନ୍ଟା ମୁଇଁ ମୀନା ବଜାରନୁ ଘିନିକରି ଆନିଥିଲି। ଆଉ ବହୁତ ହି ସୁନ୍ଦର ସେଟ୍ ଅଛି। ତ ଦେଖୁନ୍ ତ କି ସୁନ୍ଦରଟା ବି 30 ଟଙ୍କା ଯେନ୍ଟା ମିଳିଯାଇଛି। ତ ଏଇଟା ଘିନିକି ଆସିଛେ। ଆଉ ଏଇଟା ଦେଖିପାରୁଥିବେ ମଲ୍ଟି କଲର୍ ବାଲା ଯେନ୍ଟା ଦେଖୁନ୍, ଏଇଟା ମୁଦି ମାନେ ଯେନ୍ଟା ମଗେଇଛେ ପୁରା ନା 12ଟା କି କେତେଟା ମୁଦି ମାନେ ଅଛି, ପୁରା ସେଟ୍ ଡବା ଗୋଟେ ଅଛି। ତ ସବୁକେ 200 250 ଟଙ୍କା କେତେ ଏନ୍ତା ପଡ଼ଲା। ଆଉ ଗୁଟେ ଘିନବ ନା 50 ଟଙ୍କା ପଡ଼୍ସି, ସେଥିର୍ଲାଗି ପୁରା ଶସ୍ତା ଲାଗ୍ଲା, ସେଥିର୍ଲାଗି ଏଇଟା ମଗେଇଛୁଁ। ସେଟା ରେଡ଼ି ରୁଡ଼ା ହେଇଯାଇଛେ ଆମେ ରିଲ୍ସ ଭିଡ଼ିଓ ବନାବାର୍ ଲାଗି। ତ ରିଲ୍ସ ଭିଡ଼ିଓ ବନାବାର୍ ଲାଗି ବି ଟିକେ ଟାଇମ୍ ଦରକାର ପଡ଼୍ସି ନା, ସେଥିର୍ଲାଗି ବି ଦୁଇଟା ଭିଡ଼ିଓ ବନାବାର୍ ଲାଗି ବି ଅଧା ଘଣ୍ଟା ପାହିଯାଏସି। ତ ସେଥିର୍ଲାଗି ମୁଇଁ ଏଇଟା ସଜେଇ ସଜେଇ ହେଇଛେ। ତ ଇହାଦେକା ଗୁଡ଼ା ଦୋ ରିଲ୍ସ ଭିଡ଼ିଓଟା ମୁଇଁ ବନେଇ ଦେସି। ଆଉ ଗୋଟେ ନୂଆ ସଙ୍ଗ୍ ଆସିଛି, ମାନେ ଗୋଟେ ମାସ ହେଇଗଲାନ, ମୁଇଁ ଯେନ୍ଟା ଇହାଦେକା ଦେଖୁଛେ ଟ୍ରେଣ୍ଡିଂ ଚାଲିଛି ଇହାଦେକା ସହର ବୋଲିକରି ଗୋଟେ। ତ ସେ ଗୀତରେ ମୁଇଁ ବନାମି ଭିଡ଼ିଓଟା। ଆଉ ଏ ଭିଡ଼ିଓଟା ବି ଆସ୍ବା ୟୁଟ୍ୟୁବରେ, ବହୁତ ଜଲ୍ଦି ଆସ୍ବା ଆପଣମାନଙ୍କର ପାସେ, ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଠିକ୍ ଅଛି, ମୁଇଁ ଜଲ୍ଦି ଜଲ୍ଦି ବନେଇ ନେସି ଫଟାଫଟ ଭିଡ଼ିଓଟା। ତାରପରେ ଫେର୍ ଆରମ୍ଭ ହେଇଯିବା ରନ୍ଧା ବଢ଼ା, ଏଇଟା ମାନେ ସବୁ ପୂଜା ପାଠ ସବୁ। ତ ହେଥିର୍ ଲାଗି କିନି ମୁଇଁ ଜଲ୍ଦି ଜଲ୍ଦି ଭିଡ଼ିଓଟା ବନେଇ ନେସି। ଫେର୍ ଆପଣମାନଙ୍କୁ ଜଲ୍ଦି ସେ ମୁଇଁ ୟୁଟ୍ୟୁବରେ ଭିଡ଼ିଓଟା ସେୟାର କରମି। ଆଗକେ ଆଉ କାଣା ଭିଡ଼ିଓ ଅଛେ, ଆଗକେ ଆଉ କାଣା ଭିଡ଼ିଓ ମୁଇଁ ବନଉଛେ, ଫେର୍ ପଛେ ଦେଖାମି ଆପଣମାନଙ୍କୁ।
ତ ସାଙ୍ଗମାନେ, ଫିର୍ ଭିଡ଼ିଓ ବନାମି ବୋଇଲି ଆଉ କିନି ଭିଡ଼ିଓ ନାଇଁ ବନେଇନ ରାତି। ତ ଯେତ୍କି ବି ଭିଡ଼ିଓ ଏଇଟା ବନେଇଥିଲି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟା ନା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକୁ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ବହୁତ ଜଲ୍ଦି ଫିର୍ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।